ଛେଣ୍ଡିପଦା ବିଧାୟକଙ୍କ ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଲେ ଛେଣ୍ଡିପଦା ଓକିଲ ସଂଘ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ସମ୍ମୁଖରେ ଗତ 26 ତାରିଖଠାରୁ 4 ଦଫା ଦାବି ନେଇ ଛେଣ୍ଡିପଦା ଓକିଲ ସଂଘର ଆନ୍ଦୋଳନକୁ 20 ଦିନ ପୂରିଥିଲା ବେଳେ ମଙ୍ଗଳବାର ଅପରାହ୍ନରେ ଆନ୍ଦୋଳନ ସ୍ଥଳକୁ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ପହଞ୍ଚି ଧାରଣାରେ ବସିଥିବା ଓକିଲ ସଂଘଙ୍କୁ ବୁଝାସୁଝା କରିଥିଲେ ଓ କିଛି ଦିନ ମଧ୍ୟରେ ତହସିଲଦାରଙ୍କୁ ଛେଣ୍ଡିପଦାରୁ ବଦଳି କରିବା ଏବଂ ଉପନିବନ୍ଧକ କାର୍ଯ୍ୟାଳୟରେ ଜଣେ ସ୍ଥାୟୀ ଉପନିବନ୍ଧକଙ୍କୁ ନିଯୁକ୍ତି ପାଇଁ ସରକାରଙ୍କୁ ଅନୁରୋଧ କରିବା ସହିତ ଛେଣ୍ଡିପଦା ତହସିଲ ଅନ୍ତର୍ଗତ କିଛି ମୌଜାର ରେଜିଷ୍ଟ୍ରେସନ ଅନୁଗୁଳରେ ହେଉଥିବା ବେଳେ ସେସବୁକୁ ଛେଣ୍ଡିପଦାରେ କରାଇବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି ଓ ଅଣକର୍ମଚାରୀଙ୍କୁ ତହସିଲ କାର୍ଯ୍ୟାଳୟକୁ ପ୍ରବେଶ ନ କରାଇବା ଏବଂ ସ୍ଥାୟୀ ଉପନିବନ୍ଧକ ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ସ୍ଥାୟୀ ପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁ ରହିବ ବୋଲି ଓକିଲ ସଂଘ ପ୍ରକାଶ କରିବାରୁ ଶ୍ରୀ ବେହେରା କହିଥିଲେ କି ଭୁବନେଶ୍ୱର ଯାଇ ଏ ବିଷୟରେ ଆଲୋଚନା କରିବେ ଓ ଏହାର ସ୍ଥାୟୀ ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଓକିଲ ସଂଘ ତରଫରୁ ମଙ୍ଗଳବାର ଆନ୍ଦୋଳନ ପ୍ରତ୍ୟାହାର କରିବା ସହ ବୁଧବାରଠାରୁ ଓକିଲ ସଂଘର ସମସ୍ତ ସଦସ୍ୟ କାର୍ଯ୍ୟରେ ଯୋଗଦାନ କରିବେ ବୋଲି ଓକିଲ ସଂଘ ସଭାପତି ପଦ୍ମଚରଣ ମାଝୀ ପ୍ରକାଶ କରିଛନ୍ତି। ଆଜିର ଏହି ଆନ୍ଦୋଳନ ସ୍ଥଳରେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ସାହୁ, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଉପାଧ୍ୟକ୍ଷା ଝରଣା ସ୍ୱାଇଁ, ଅନୁଗୁଳ ଜିଲ୍ଲା ବିଜେଡି ଉପସଭାପତି ସତ୍ୟବ୍ରତ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।